ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବେ ସେଠାରେ ପ୍ରବାହିତ ହେଉଛି 6.71 ମିଟର ବନ୍ୟା ପାଣି। ମଥାନୀଠାରେ ବିପଦ ସଂକେତ ସ୍ତର ରହିଛି 6.50 ମିଟର। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତେବେ ବସ୍ତା ବ୍ଲକର ମଥାନୀ, ବାହାରଦା, କୁଡ଼ିଆ ଭଳି 10ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟା ହେଲେ ହଜାର ହଜାର ହେକ୍ଟର ଜମିରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚି ନଷ୍ଟ ହୋଇଯିବାର ମଧ୍ୟ ଆଶଙ୍କା କରାଯାଉଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଅଜିତ ଦାସ, ଆମ ପ୍ରତିନିଧି, ବସ୍ତାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜିତ, ଯେହେତୁ ବର୍ତ୍ତମାନ ଏ ନଦୀର ଜଳସ୍ତର ବଢିବାରେ ଲାଗିଛି, ଗୋଟିଏ ବନ୍ୟା ପାଇଁ ମଧ୍ୟ ଆଶଙ୍କା ସୃଷ୍ଟି କରିଛି, ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ ଆପଣ ଦେଖୁଛନ୍ତି? ଯେଉଁମାନେ ଧାନ ରୋଇଛନ୍ତି କିଛି ଦିନ ପୂର୍ବରୁ, ଚାଷୀମାନେ ବର୍ତ୍ତମାନ ରହିଛନ୍ତି ଚାଷ ଜମିରେ, ସେମାନଙ୍କର ବି କଣ ପ୍ରତିକ୍ରିୟା ଆସୁଛି? ପୁରା ସ୍ଥିତି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଅଜିତ।
ଆମେ ଅଛୁ ବର୍ତ୍ତମାନ ବସ୍ତା ବ୍ଲକ ବାହାରଦା ଅଞ୍ଚଳ। ସହଯୋଗୀ ଚିତ୍ର ଦେଖିବା ପାଇଁ କହିବି କିଭଳି ଭାବରେ ଚାଷ ଜମିରେ ବର୍ତ୍ତମାନ ପାଣି ଜମା ରହିଛି ଏବଂ ଦେଖନ୍ତୁ, କିଛି ସମୟ ମଧ୍ୟରେ ଗାଁ ଏବଂ ରାସ୍ତା ମଧ୍ୟ ବୁଡ଼ିବାର ଯାହା ସମ୍ଭାବନା ରହିଛି। କାରଣ ବର୍ତ୍ତମାନ 8ଟା ସମୟରେ ଯାହା ଆମ ପାଖରେ ରିପୋର୍ଟ ହେଇଛି, 6.77 ମିଟର ପାଣି ପ୍ରବାହିତ ହେଉଛି। ଆମେ ଅଛୁ ବର୍ତ୍ତମାନ ବସ୍ତା ବ୍ଲକର ଯେଉଁ ଅଛି ଗୁଣ୍ଡୁରି ସାହି। ଦେଖିବା ଗୁଣ୍ଡୁରି ସାହି ଅଞ୍ଚଳରେ କିଭଳି ଭାବରେ ଗାଁକୁ ପାଣି ପଶୁଛି ଏବଂ ଇଏ ହେଉଛି ଚାଷ ଜମିର ଚିତ୍ର, ଯେଉଁ ଚାଷ ଜମିର ଚିତ୍ର ଯାହାଫଳରେ ଲୋକମାନେ ହଜାର ହଜାର ହେକ୍ଟର ଚାଷ ଜମି କରିଥିଲେ। ବର୍ତ୍ତମାନ ଦୁଇଥର ବନ୍ୟା ଚାଲିଗଲାଣି ଏବଂ ତୃତୀୟ ଥର ବନ୍ୟାରେ ଏହା ପ୍ରଭାବିତ କରିଛି ଚାଷୀଙ୍କ ଏବଂ ଚାଷୀଙ୍କର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଛି। ଏବଂ ଯଦି ଆହୁରି ଅତ୍ୟଧିକ ବର୍ଷା ହୁଏ, ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଯାହା ସମ୍ଭାବନା ରହିଛି। ଏବଂ ଯେହେତୁ ଆମ ପାଖରେ ଜଳ ସମ୍ପଦ ବିଭାଗ ଯାହା ସୂଚନା ଦେଇଛି, 7 ପଏଣ୍ଟ ତଳକୁ ପାଣି ରହିବାର ସମ୍ଭାବନା ରହିଛି। ଯଦି ଅଧିକ ପୁଣି ଉପର ମୁଣ୍ଡରେ ବର୍ଷା ହେବ, ତାହେଲେ ସ୍ଥିତି ଭୟାନକ ହେବ ଏବଂ ତୃତୀୟ ଥର ବନ୍ୟା ଆଶଙ୍କା ନୁହେଁ, ପୁରା ବନ୍ୟା ହିଁ ହେବ। କାରଣ ବର୍ତ୍ତମାନ ଚାଷ ଜମିରେ ପାଣି ଜମିଛି। ବର୍ତ୍ତମାନ ରାସ୍ତାଘାଟ ବା ଘର ଦ୍ୱାରା କୌଣସି ପ୍ରକାର ହେଇନାହିଁ। ବର୍ତ୍ତମାନ ଚାଷ ଜମିରେ କେବଳ ପାଣି ପଶିଛି।
ତେବେ ଅଜିତ, ଯେହେତୁ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, ହୁଏତ ଆଗକୁ ଆହୁରି ବି ବର୍ଷାର ସମ୍ଭାବନା ରହିଛି, ତେଣୁ ଏହାରି ଭିତରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରିଛି?
ତ ଆମେ ଯେତେବେଳେ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେଉଁମାନେ ସବୁ ତଳିଆ ଅଞ୍ଚଳରେ ଅଛନ୍ତି, ଆମେ ପୂର୍ବରୁ ସୂଚନା ଦେଇସାରିଛୁ, ସେମାନେ ଉଚ୍ଚ ସ୍ଥାନକୁ ଆସନ୍ତୁ ଏବଂ ଯେଉଁଠାରେ ଶୁଖିଲା ଖାଦ୍ୟ ପ୍ରୟୋଜନ ହେବ, ଆମେ ଶୁଖିଲା ଖାଦ୍ୟ ଏବଂ ପାଣି ମହଜୁଦ ରଖିଛୁ। ଏବଂ ଜଳ ସମ୍ପଦ ବିଭାଗ ମଧ୍ୟ ଯେଉଁଠାରେ ନଦୀବନ୍ଧ ଦୁର୍ବଳ ଅଛି, ସେଠି ମଧ୍ୟ ବାଲି ବସ୍ତା ସୁରକ୍ଷିତ ରଖିଛନ୍ତି ଏବଂ ପ୍ରଶାସନ ପୁରା ତୟାର ଅଛି। କାରଣ ସେମାନେ ଦୁଇଥର ବନ୍ୟାର ସାମ୍ନା କରିସାରିଲେ ଚଳିତ ବର୍ଷ ଏବଂ ଇଏ ହେଉଛି ତୃତୀୟ ଥର ବନ୍ୟା ଜଳକା ନଦୀରେ, ଯାହାଫଳରେ କି ସେମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାରଣ ସେମାନେ ଦୁଇଥର ଯେହେତୁ ବନ୍ୟା ସରିଲାନି, ବର୍ତ୍ତମାନ ଚାଷ ଜମିରେ ହଜାର ହଜାର ଚାଷ ଜମିରେ ବର୍ତ୍ତମାନ ପାଣି ପଶୁଛି। କାରଣ ବନ୍ୟା ପାଣି ପଶିଲା ମାତ୍ର ଯେଉଁ ରୁଆ ଧାନ ଯେଉଁ 15 ଦିନ 20 ଦିନ ହେଇଥିଲା, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଏବଂ ପ୍ରଶାସନ ଆମର ଯାହା ସୂଚନା ସେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
ଓକେ ଅଜିତ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।